ଏହି ମନ୍ତ୍ରଟି କେବଳ 7 ଥର କହିଦିଅନ୍ତୁ। ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କୁ ଅନଉନଥିଲା, ସେ ଆପଣଙ୍କ ସହ ମିଳନ ପାଇଁ ତଡ଼ପିଯିବ। ଯଦି ଆପଣ ଅନେକ ବିଧି ଏବଂ ଉପାୟ ପ୍ରୟୋଗ କରିବା ପରେ ମଧ୍ୟ ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାରେ ସଫଳ ହୋଇପାରୁନାହାନ୍ତି, ଏ ବିଧିକୁ ଧ୍ୟାନର ସହ ବୁଝନ୍ତୁ। ଏହା ଏକ ମହାଶକ୍ତିଶାଳୀ ବଶୀକରଣ ଟୋଟକା। ଗୋଟିଏ ଦିନରେ ହିଁ ବଶୀକରଣ ହେବ। ସେ ସ୍ତ୍ରୀ ବା ଝିଅ ଦିନରାତି କେବଳ ଆପଣଙ୍କ କଥା ଭାବିବ। ଏ ବିଧିଟିକୁ ଆପଣ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ କରିପାରିବେ। ମୁଁ ଆପଣଙ୍କୁ ଏକ ବୀଜ ମନ୍ତ୍ର ବତେଇବି। ଏହି ମନ୍ତ୍ରକୁ ଆପଣ ବିଛଣାରେ ଶୋଇ ମଧ୍ୟ ଜପ କରିପାରିବେ, କାରଣ ଏହା ଏକ ସିଦ୍ଧ ମନ୍ତ୍ର। ତେବେ ମନ୍ତ୍ରଟି ହେଉଛି ଓମ୍ ହୋମ୍ ଜୁମ୍ ସ। ଏହା ହେଉଛି ସେଇ ମନ୍ତ୍ର। କେବଳ 4ଟି ଶବ୍ଦର ଏହି ମନ୍ତ୍ର 7 ଥର ଉଚ୍ଚାରଣ କରିଦେବେ। ତା ପୂର୍ବରୁ ଆପଣ ସେହି ସ୍ତ୍ରୀ ବା ଝିଅର ରୂପ ଚେହେରାକୁ ନିଜ ମନରେ ଭାବିବେ। ତାପରେ ମନ୍ତ୍ରଟି 7 ଥର ପଢ଼ିବେ, ଓମ୍ ହୋମ୍ ଜୁମ୍ ସ। ଏହିପରି ମନ୍ତ୍ର 7 ଥର ପଢ଼ିଲା ପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି 7 ଥର ଉଚ୍ଚାରଣ କରିଦେବେ। ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଉପରେ ଫିଦା ହୋଇଯିବ ଏବଂ ତୁରନ୍ତ ଗୋଟିଏ ଦିନରେ ଆପଣଙ୍କ ସହ ସମ୍ପର୍କ କରିବ। ମନେ ରଖନ୍ତୁ, ଏହି ବିଧିକୁ ସକାଳୁ ଉଠିବା ମାତ୍ରେ କିମ୍ବା ରାତିରେ ଶୋଇବା ପୂର୍ବରୁ ଆପଣ କରିବେ। ଧନ୍ୟବାଦ।